ଯେତେବେଳେ ଜଣେ ମା ତାର ଜ୍ଞାନ ବଳରେ ସନ୍ତାନ ମନରେ ସଦ୍ଗୁଣ ଆଉ ସଂସ୍କାର ଭରିଦିଏ, ସେତେବେଳେ ତାକୁ ତାର ସମସ୍ତ ତପସ୍ୟା, ବ୍ରତ ଆଉ ପୂଜାପାଠର ଫଳ ମିଳିଯାଇଥାଏ।
ସେଥିପାଇଁ ତ ବେଦରେ ମାତାଙ୍କୁ ପ୍ରତ୍ୟେକ ସ୍ଥାନରେ ପୂଜନୀୟା ବୋଲି କୁହାଯାଇଛି।
ହଁ ପୁତ୍ର।
ମା, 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 ମା। ମା।
ଆଉ ଥରେ ଡାକିଲ।
ମା। ମା, ମା।
ପ୍ରିୟେ, ଆଜି ଏ ଦିନ ଆମ ପାଇଁ ସବୁଠୁ ଆନନ୍ଦଦାୟକ ଆଉ ଏକ ଅବିସ୍ମରଣୀୟ ଦିନ। ଏସବୁ କେବଳ ତୁମର ପ୍ରଭୁଙ୍କ ଭକ୍ତିର ଫଳ ପ୍ରିୟେ। ଥରେ ମାତ୍ର ପିତାଶ୍ରୀ ଡାକ ପୁତ୍ର। ବହୁତ ଦୁଷ୍ଟ ହେଇଗଲେଣି।
ଆଉ ଥରେ ମତେ ଡାକିଲ।
ମା।
ଶୁଣିଲେ ଆପଣ ନାଥ, ଇଏ ପୁଣି ମତେ ମା ବୋଲି ଡାକିଲେ। ଇଏ କେମିତି ଅଦ୍ଭୁତ ଲୀଳା ଆର୍ଯ୍ୟପୁତ୍ର! ଆମ ପୁତ୍ର ତ କିଛି ଦିନ ହବ ଜନ୍ମ ନେଇଛନ୍ତି, ତଥାପି ତାଙ୍କ ମୁହଁରେ ମା, ଏହା କିପରି ସମ୍ଭବ? ବିନା ଶିକ୍ଷାରେ କେଶରୀ ନନ୍ଦନ ମା ଡାକିବା ଶିଖିଗଲେ। ହେ ଗୌରୀ ଶଙ୍କର, ଆପଣଙ୍କ କୃପାରୁ ଆମ ପୁତ୍ର ଇଏ କିପରି ଅଦ୍ଭୁତ ଲୀଳା ଦେଖାଉଛନ୍ତି। ଆପଣ ଆମକୁ ଏତେ ସୁଖ ଦେଇଛନ୍ତି, ସେସବୁକୁ ଆମ ହୃଦୟରେ ସାଇତିବା ପାଇଁ ଆମେ ସ୍ଥାନ ପାଉନୁ। ମୁଁ ବାରମ୍ବାର ପ୍ରଣାମ କରୁଛି ଆପଣଙ୍କୁ।
ଥରେ ମତେ ପିତାଶ୍ରୀ ବୋଲି ଡାକ ପୁତ୍ର।
ହନୁମାନଙ୍କର ଏ ଲୀଳା ଅଦ୍ଭୁତ ଥିଲା, କିନ୍ତୁ ହନୁମାନଙ୍କ ଲୀଳାର ପ୍ରଭାବ ସୁଗ୍ରୀବ ଆଉ ବାଳି ଉପରେ ଭିନ୍ନ ଭିନ୍ନ ରୂପରେ ପଡ଼ିଲା।
ଏହା ତ ମାନିବାକୁ ପଡ଼ିବ ଯେ ସେ ମର୍କଟ ପାଖରେ ନିଶ୍ଚୟ କିଛି ଶକ୍ତି ଅଛି।
ବହୁତ ଆକର୍ଷକ ସିଏ।
ସେ ହେଉଛି ମାୟାବୀ ସୁଗ୍ରୀବ।
ତୁମେ ଠିକ୍ କହିଛ ଭ୍ରାତା, ସିଏ ବଶୀକରଣ ବି ଜାଣିଛନ୍ତି।
ତେବେ କ'ଣ କରିବା? ସେ ମର୍କଟକୁ ମୋ ପରି ମହାନ ବୀରର ମାର୍ଗରୁ କେମିତି ହଟେଇବା?
ତାଙ୍କ ସମ୍ମୁଖରେ ତ ମୁଁ ନିଜେ ବିବଶ ହେଇଯାଉଛି। ମନ ଚାହୁଁଛି।
ମନ କ'ଣ ଚାହୁଁଛି?
କିଛି ନାହିଁ ଭ୍ରାତା, କିଛି ନାହିଁ।
ନାଇଁ, କିଛି ତ ମନ ଚାହୁଁଛି ତୁମର।
ଏହି କି ତୁମେ ଯାହା କହିବ ତାହା ମୁଁ ପାଳନ କରିବି, ବିଳମ୍ବ ନ କରି।
ଅଞ୍ଜନେୟ, ଏଇ ଦେଖ ଗଦା, ଆସ।
ଜମା ଯିବେନି। ମାର ଗେହ୍ଲା ସିଏ, ମା ପାଖକୁ ଆସିବେ। ଆସ ମୋ ଧନ, ଆସ।
ଆରେ ନାଇଁ, ଅଞ୍ଜନେୟଙ୍କୁ ତ ଏଇ ଗୁରୁ ଗଦା ଭାରି ପସନ୍ଦ। ଆସ ପୁତ୍ର, ନେଇଯାଅ ଗଦା, ଆସ ଆସ ଆସ।
ଗଦାକୁ ନେଇ କଣ କରିବ? ଆରେ ଦେଖିଲ କେତେ ଫଳ ମୁଁ ରଖିଛି। ଆସ, ମୋ ପାଖକୁ ଆସ।
ଆରେ ନାଇଁ ନାଇଁ ପୁତ୍ର, ସେଠିକି ଯିବା ବ୍ୟର୍ଥ ହବ। ଆସ, ନେଇଯାଅ ଗଦା ମୋ ଠାରୁ। ଆସ ଏଠିକି ପୁତ୍ର।
ଦେଖିଲ କେତେ ଫଳ ରଖିଛି, ମୋ ପାଖକୁ ଆସ। ଆସ ମୋ ସୁନା।
ଆସ ପୁତ୍ର, ଆସ।
ମହାରାଜଙ୍କର ଜୟ ହେଉ। ଅଯୋଧ୍ୟା ନରେଶ ମହାରାଜ ଦଶରଥଙ୍କ ପ୍ରଧାନ ସଚିବ ମହାମନ୍ତ୍ରୀ ଶ୍ରୀ ସୁମନ୍ତ ଆଗମନ କରିଛନ୍ତି।
ମହାରାଜ ଦଶରଥଙ୍କର ପ୍ରଧାନ ସଚିବ ମନ୍ତ୍ରୀ ସୁମନ୍ତ। ମୋର ଦକ୍ଷିଣ ନେତ୍ର ସ୍ଫୁରିତ ହେଉଥିଲା ପ୍ରିୟେ, ଲାଗୁଥିଲା ନିଶ୍ଚୟ କିଛି ଶୁଭ ସମାଚାର ମିଳିବ।
ମହାରାଜ ମନୁଙ୍କ ଅବତାର ରୂପ ମହାରାଜା ଦଶରଥଙ୍କର 8 ସଚିବଙ୍କ ମଧ୍ୟରୁ ସର୍ବପ୍ରଧାନ ସଚିବ ଥିଲେ ମହାମନ୍ତ୍ରୀ ସୁମନ୍ତ। ପରମ ଧୀର, ଚତୁର ଆଉ ନୀତିବାନ। ଅଯୋଧ୍ୟାପତି ଦଶରଥଙ୍କର ବିଶ୍ୱସ୍ତ ସହାୟକ ଆଉ ଘନିଷ୍ଠ ମିତ୍ର ବି ଥିଲେ ମହାମନ୍ତ୍ରୀ ସୁମନ୍ତ।
ମହାମନ୍ତ୍ରୀ ସୁମନ୍ତ, ଓହ ଭାଗ୍ୟ ଆମର, ଆପଣଙ୍କର ଆଗମନ ହେଇଛି। ଆପଣଙ୍କୁ ସ୍ୱାଗତ। ଆସନ ଗ୍ରହଣ କରନ୍ତୁ।
ଧନ୍ୟବାଦ ରାଜନ। ପ୍ରଣାମ ମହାରାଣୀ।
ମୋର ମନ କହୁଛି ଆପଣ ନିଶ୍ଚିତ କୌଣସି ସୁଖଦ ଆଉ ଶୁଭ ସମାଚାର ନେଇ ଆସିଛନ୍ତି।
ଆପଣଙ୍କ ଅନୁମାନ ସତ୍ୟ ମହାରାଜ। ଅନେକ ଦିନ ଧରି ପୁତ୍ର ନଥିବା ଦୁଃଖ ସହିବା ପରେ ମହାରାଜ ଦଶରଥଙ୍କୁ ଏକା ସାଥିରେ 4 ଜଣ ପୁତ୍ରଙ୍କ ପିତା ହେବାର ସୌଭାଗ୍ୟ ପ୍ରାପ୍ତ ହେଇଛି।
କେମିତି ଅଦ୍ଭୁତ ସଂଯୋଗ! ମୋର ଆଉ ମହାରାଜ ଦଶରଥଙ୍କର ଭାଗ୍ୟରେ ଏପରି ସମାନ ଯୋଗ ଲେଖାଥିଲା। ଚୈତ୍ର ପୂର୍ଣ୍ଣିମା ଦିନ ମୁଁ ବି ଏକ ପୁତ୍ରର ପିତା ହେଇସାରିଛି।
ଆଶ୍ଚର୍ଯ୍ୟ ଲାଗୁଛି, ଆଉ ତିଥିମାନଙ୍କ ମଧ୍ୟରେ ବି ଅଧିକ ଅନ୍ତର ନାହିଁ। ଆମର ରାଜକୁମାରମାନେ ବି ନବମୀ ଆଉ ଦଶମୀରେ ଜନ୍ମ ନେଇଛନ୍ତି, ଆଉ ଆପଣଙ୍କର ଯୁବରାଜ ବି ପୂର୍ଣ୍ଣିମାରେ। ଏ ତ ଅଦ୍ଭୁତ ସଂଯୋଗ।
ମୋ ମନରେ ବି ମହାରାଜ ଦଶରଥ ଆଉ ତାଙ୍କ ଚାରି ପୁତ୍ରଙ୍କର ଦର୍ଶନ ପାଇଁ ବଡ଼ ଅଭିଳାଷ ଅଛି।
ମହାରାଜ ଦଶରଥ ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି ରାଜନ, ଅବଶ୍ୟ ଆସିବେ। ଆଉ ଗୋଟେ କଥା, ଯୁବରାଜଙ୍କୁ ସାଥିରେ ଆଣିବାକୁ ଜମା ଭୁଲିବେନି।
ମହାମନ୍ତ୍ରୀଙ୍କ ରଥ ସୁସଜ୍ଜିତ ହୋଇଯାଇଛି ମହାରାଜ। ସମସ୍ତ ଭେଟି ଓ ଉପହାର ରଥରେ ରଖାଯାଇଛି।
ମହାମନ୍ତ୍ରୀ ଶ୍ରୀ ସୁମନ୍ତ, ମହାରାଜ ଦଶରଥଙ୍କ ପୁତ୍ରଙ୍କର ନାମକରଣ ହେଇଯାଇଛି?
ଆଜ୍ଞା ମହାରାଜ, ନାମକରଣ ହେଇସାରିଛି। ସବୁଠୁ କନିଷ୍ଠ ରାଣୀ ଦେବୀ ସୁମିତ୍ରା ଦଶମୀ ଦିନରେ ମେଷ ଲଗ୍ନରେ ଯମଜ ସନ୍ତାନକୁ ଜନ୍ମ ଦେଇଛନ୍ତି। ଗୁରୁଦେବ ବଶିଷ୍ଠ ସେମାନଙ୍କର ନାମ ରଖିଛନ୍ତି ଲକ୍ଷ୍ମଣ ଆଉ ଶତ୍ରୁଘ୍ନ।
ଲକ୍ଷ୍ମଣ ଆଉ ଶତ୍ରୁଘ୍ନ?
ଆଜ୍ଞା। ଆଉ ମହାରାଣୀ କୈକେୟୀ ଦଶମୀରେ ମୀନ ରାଶିର ଉଦୟ କାଳରେ ରାଜକୁମାର ଭରତଙ୍କୁ ଜନ୍ମ ଦେଲେ। ଆଉ ନବମୀ ତିଥିର ମଧ୍ୟ ଦିବସରେ ଯେତେବେଳେ ପୂର୍ବ ଦିଗରେ କର୍କଟ ରାଶି ସଂଲଗ୍ନ ଥିଲେ, ସେତେବେଳେ ମହାରାଣୀ କୌଶଲ୍ୟାଙ୍କ ଗର୍ଭରୁ ଚାରି ଭାଇଙ୍କ ମଧ୍ୟରୁ ସବୁଠୁ ଜ୍ୟେଷ୍ଠ ପୁତ୍ରଙ୍କର ଜନ୍ମ ହେଲା। ଆଉ ଗୁରୁଦେବ ବଶିଷ୍ଠ ତାଙ୍କର ନାମ ରଖିଛନ୍ତି ରାମ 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 ରାମ।
ପୁନଶ୍ଚ ଆଶ୍ଚର୍ଯ୍ୟ କରିଦେଲ।
ମା, ମା।
ହେ ପ୍ରଭୁ, ଆପଣଙ୍କ ଲୀଳା ସର୍ବଦା ରହସ୍ୟମୟ। ଇଏ ହେଉଛନ୍ତି ଆମର ତେଜସ୍ୱୀ ପୁତ୍ର ଅଞ୍ଜନେୟ।
କିନ୍ତୁ ଆପଣ ତ ଏବେ କହୁଥିଲେ ଆପଣଙ୍କ ପୁତ୍ରର ଜନ୍ମ ଏଇ କିଛି ଦିନ ପୂର୍ବରୁ ହେଇଛି, ତାହେଲେ ପୁଣି ଏ ବାଳକ ତ।
ଆମ ପୁତ୍ର ଉପରେ ଭଗବାନ ଭୋଳାଶଙ୍କରଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ଇଏ ଅଦ୍ଭୁତ। ୟାଙ୍କର ଚମତ୍କାରିତାରେ ଆମେ ବି ରୋମାଞ୍ଚିତ ହେଉଛୁ। ଅତି ଶୀଘ୍ର ତାଙ୍କର ଶାରୀରିକ ବିକାଶ ବି ହେଉଛି। ଆପଣ ଏଥିରେ ଆଶ୍ଚର୍ଯ୍ୟ ହେବା ତ ସ୍ୱାଭାବିକ କଥା।
ଭୋଳାନାଥଙ୍କ କୃପା ଦ୍ୱାରା ସବୁ ସମ୍ଭବ। ତାଙ୍କରି ଆଶୀର୍ବାଦରୁ ଆମେ ଏପରି ତେଜସ୍ୱୀ ଆଉ ଅଦ୍ଭୁତ ପୁତ୍ର ପ୍ରାପ୍ତ କରିଛୁ। ଆରେ ହଁ, ମତେ କୁହନ୍ତୁ, ସୁମନ୍ତ ମହାମନ୍ତ୍ରୀ କେଉଁ ନାମ ସବୁ କହୁଥିଲେ ମହାରାଜ ଦଶରଥଙ୍କ ପୁତ୍ରମାନଙ୍କର?
ସବୁଠାରୁ କନିଷ୍ଠ ଶତ୍ରୁଘ୍ନ, ପୁଣି ଲକ୍ଷ୍ମଣ ଆଉ ଭରତ, ଆଉ ସବୁଠାରୁ ଜ୍ୟେଷ୍ଠ ପୁତ୍ରଙ୍କର ନାମ ରାମ।
ରାମ, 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 ରାମ।